ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାତ୍ର 9 ମିନିଟରେ 111ଟି ଶ୍ଲୋକ ଗାଇ ଚର୍ଚ୍ଚାରେ ଆଦ୍ୟ ଜ୍ୟୋତି, ୱାର୍ଲଡ ରେକର୍ଡ କରି ସାଉଁଟିଛନ୍ତି ପ୍ରଶଂସା। ଯାଜପୁର ସହରର ବିବିସରାଇ ଅଞ୍ଚଳର ଭାଇ ଓ ଭଉଣୀ ସାଇ ଆଦିତ୍ୟଙ୍କ ଦାସ ଏବଂ ଅଭିରାମ ଦାସଙ୍କର ଆଧ୍ୟାତ୍ମିକତା ପ୍ରତି ରହିଥିବା ରୁଚି ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଗୀତା, ଭାଗବତ, ମହାଭାରତ, ରାମାୟଣ, ରାମଚରିତ ମାନସ, ବିଷ୍ଣୁ ପୁରାଣ ଭଳି ପୌରାଣିକ କଥାବସ୍ତୁ ଉପରେ ନିଜର ଦଖଲ କରିପାରିଛନ୍ତି। ଏଥିପାଇଁ ନିକଟରେ ଭଉଣୀ ଆଦ୍ୟା ଜ୍ୟୋତି ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସମ୍ବୋଧିତ କରି ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପାଣ୍ଡିଆନ ସାର୍। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇପଲ। ଯାହା ଜଣେ ପୁଅ କରିପାରିବ ନାହିଁ, ତାହା ଜଣେ ଡିସାଇପଲ କରିପାରିବ। ଏହା କହିଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ କମିଟମେଣ୍ଟ ରହିଛି, ଯେଉଁ ଭିଜନ ରହିଛି, ତାହାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଇ ଆସିଛନ୍ତି ଭିକେ ପାଣ୍ଡିଆନ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଥିଲା, ତାହାକୁ କାର୍ଯ୍ୟକାରୀ କରିଛନ୍ତି। ଦେଢ଼ ବର୍ଷ ଧରି ଲଗାତାର ପୁରୀ ଯାଇ ପରିକ୍ରମା ପ୍ରକଳ୍ପ କଥା ବୁଝିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ସେ ଆମକୁ ଶୋଇବାକୁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇ ଏଭଳି ପ୍ରଶଂସା କରିଛନ୍ତି ପ୍ରଣବ ପ୍ରକାଶ। 14 ତାରିଖରେ ଲଘୁଚାପ ହେବ, 16 ତାରିଖରେ ହେବ ଅବପାତ। ବଙ୍ଗୋପସାଗରରେ ଆସନ୍ତା 14 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଅଧ୍ୟକ୍ଷ ଘନୀଭୂତ ହେବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ କେଉଁ ଅଞ୍ଚଳରେ ପଡ଼ିବ, ସେ ନେଇ କୌଣସି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। 20ରେ ଓଡ଼ିଶା ଆସୁଛନ୍ତି ମହାମହିମ, ଟ୍ରେନରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତ ବେଳେ ଟ୍ରେନରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପଡ଼ାରୁ ରାଇରଙ୍ଗପୁର ଟ୍ରେନରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। 20 ତାରିଖ ଅପରାହ୍ନ 1ଟା 55 ମିନିଟରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ସାଉଥ ଇଣ୍ଡଷ୍ଟ୍ରିକୁ ଝଟକା, ଲୋକପ୍ରିୟ କଳାକାର ମହମପଲ୍ଲୀ ଚନ୍ଦ୍ରମୋହନଙ୍କ ଦେହାନ୍ତ। ସାଉଥ ଫିଲ୍ମ ଷ୍ଟାରଙ୍କ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଝଟକା ଲାଗିଛି। ଲୋକପ୍ରିୟ କଳାକାର ମହମ୍ମଦପଲ୍ଲୀ ଚନ୍ଦ୍ରମୋହନ ଦୁନିଆକୁ ଆଲବିଦା କହିଛନ୍ତି। ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ତେବେ ତାଙ୍କ ମୃତ୍ୟୁର ସମଗ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଗତ କିଛି ଦିନରୁ ହୃଦୟଜନିତ ରୋଗରେ ପୀଡ଼ିତ ଥିଲେ। ସକାଳ 9ଟା 45 ମିନିଟ୍ ତାଙ୍କର ଦେହାନ୍ତ ହୋଇଛି। ହାଇଦ୍ରାବାଦ ଜୁବୁଲି ହସ୍ପିଟାଲ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 1400 ଭୂମିକମ୍ପ, ଆଇସଲ୍ୟାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ବାରମ୍ବାର ଅନୁଭୂତ ହେଉଛି। ଏହା ମଧ୍ୟରେ 24 ଘଣ୍ଟାରେ 14 ଥର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ଲଗାତାର ଥରିଲା ଆଇସଲ୍ୟାଣ୍ଡ। ଭୂମିକମ୍ପ ଯୋଗୁଁ ଦେଶର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। 24 ଘଣ୍ଟାରେ 14 ଥର ଭୂମିକମ୍ପ ପରେ ଆଇସଲ୍ୟାଣ୍ଡ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡ ଦକ୍ଷିଣ ପଶ୍ଚିମ ରେକଜେନ୍ସେସ୍ ଦ୍ୱୀପରେ ବହୁଥର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେବା ପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଗ୍ରିଣ୍ଡାଭିକର ଉତ୍ତରରେ ସର୍ବାଧିକ 5.2 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଛି। ଏଠାକୁ ଯାଇଥିବା ରାସ୍ତା ଭୂମିକମ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ରାସ୍ତାରେ ଯାତାୟାତ ବନ୍ଦ କରିଦିଆଯାଇଛି। ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଏଭଳି ଭୂକମ୍ପ ସଂଘଟିତ ହେବା ବୋଲି ଆଇସଲ୍ୟାଣ୍ଡ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଫଗାନି ଫ୍ୟାନ୍ସକୁ ଶକ୍ତ ଧକ୍କା, ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଲେ ନବୀନ ଉଲ୍ ହକ୍। ଆଫଗାନିସ୍ତାନର ଫାଷ୍ଟ ବୋଲର ନବୀନ ଉଲ୍ ହକ୍ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଉଛନ୍ତି।
ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ବାଦ ପଡ଼ିବା ପରେ ଇନଷ୍ଟାରେ ପୋଷ୍ଟ ସେୟାର କରି ଫ୍ୟାନ୍ସକୁ ଜଣାଇଛନ୍ତି। ସେ ଲେଖିଛନ୍ତି, "ମୁଁ ପ୍ରଥମ ମ୍ୟାଚ୍ରୁ ଆରମ୍ଭ କରି ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଏହି ଜର୍ସିକୁ ଗର୍ବିତ ସହିତ ପିନ୍ଧିଛି। ସମସ୍ତ ଲୋକଙ୍କୁ ଶୁଭକାମନା ପଠାଇବା ପାଇଁ ବହୁତ ବହୁତ ଧନ୍ୟବାଦ।" ଆସନ୍ତା ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ କଟକରେ ଐତିହାସିକ ବାଲିଯାତ୍ରା ସଂଗଠିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ଲଟ ନିଲାମ ପ୍ରକ୍ରିୟା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗିବ ଏହି ପ୍ରକ୍ରିୟା। ଏହି ପ୍ରକ୍ରିୟା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀମାନଙ୍କୁ ନେଇ 10ଟି ଟିମ୍ କରାଯାଇଛି। 10ଟି ସ୍ଥାନରେ ଚାଲିଛି ପ୍ଲଟ ନିଲାମ ପ୍ରକ୍ରିୟା। ରାମନଗରୀରେ ଦୀପ ଉତ୍ସବ, ଏକା ସାଙ୍ଗରେ 24 ଲକ୍ଷ ଦୀପ ଜଳି ବିଶ୍ୱ ରେକର୍ଡ ହେବ। ଅଯୋଧ୍ୟାରେ 24 ଲକ୍ଷ ଦୀପ ଜଳି ରେକର୍ଡ ହେବ। ଦୀପ ଉତ୍ସବରେ ପୁଣି ଥରେ ରାମନଗରୀ ଅଯୋଧ୍ୟାରେ ନୂଆ ରେକର୍ଡ ହେବ। 51ଟି ଘାଟରେ ଏକାଠି ଜଳିବ 24 ଲକ୍ଷ ଦୀପ, ଯାହାକି ଏକ ବିଶ୍ୱ ରେକର୍ଡ। ଗତ 6 ବର୍ଷ ହେଲାଣି ଅଯୋଧ୍ୟାରେ ଦୀପୋତ୍ସବ ବିଶ୍ୱ ରେକର୍ଡ କରୁଛି। ପ୍ରତିବର୍ଷ ନିଜର ବିଶ୍ୱ ରେକର୍ଡ ଭାଙ୍ଗୁଛି ଅଯୋଧ୍ୟା। ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତର ଭାଷା, କଳା, ସଂସ୍କୃତି ବି ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କ୍ୟାବିନେଟ ମନ୍ତ୍ରୀ ସାମିଲ ରହିବେ। ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ ପାଞ୍ଚ ସହରର ତାପମାତ୍ରା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। କୁହୁଡ଼ି ସହିତ ଧୀରେ ଧୀରେ ଶୀତ ବଢିବାରେ ଲାଗିଛି। ରାଜ୍ୟରେ 15 ଡିଗ୍ରୀ ତଳେ ପାଞ୍ଚ ସହରର ରାତ୍ରି ତାପମାତ୍ରା ରହୁଛି। 11.4 ଡିଗ୍ରୀ ସହ କନ୍ଧମାଳ ଡି ଉଦୟଗିରି ସବୁଠାରୁ ଥଣ୍ଡା ସହର। କୋରାପୁଟ 11.7, ଶିମିଳିପାଳ 12, ଦାରିଙ୍ଗବାଡ଼ି 13.5 ଡିଗ୍ରୀ, କିରେଇ 14.5, ଫୁଲବାଣୀ 15, କଟକ 20, ଭୁବନେଶ୍ୱର 20ରୁ 2 ଡିଗ୍ରୀ ରେକର୍ଡ କରାଯାଇଛି। ଖୋଲା ସ୍ଥାନରେ ଫୁଟାଇ ପାରିବେ ସବୁଜ ବାଣ। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାର୍ଗଦର୍ଶିକା ଜାରି କରିଛି। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଥିବା ବେଳେ 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାରରୁ ବିରତ ରହିବା ପାଇଁ ମାର୍ଗଦର୍ଶିକାର ଉଲ୍ଲେଖ କରାଯାଇଛି। ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ଅଭିଯୋଗରେ ଏହା କରାଯାଇଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିରୋଧରେ ବୋର୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବନ କରାଯାଇଛି। ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କାକୁ କ୍ରିକେଟ ବୋର୍ଡରୁ ନିଲମ୍ବନ କରାଯାଇଛି। ମୋ ବସ୍ ଡିପୋରେ ଆନ୍ଦୋଳନ, ଷ୍ଟପେଜ ଓ ଗେଟ୍ ଖୋଲିବା ଦାବିରେ ପାତ୍ରପଡ଼ା ବାସିନ୍ଦା। ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ମୋ ବସ୍ ଡିପୋରେ ଆନ୍ଦୋଳନ କରାଯାଇଛି। ଷ୍ଟପେଜ ଓ ଗେଟ୍ ଖୋଲିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାତ୍ରପଡ଼ା ବାସିନ୍ଦା। ମୋ ବସ୍ ଡିପୋ ଆଗରେ ପାତ୍ରପଡ଼ା ନୋଡାଲ ହାଇସ୍କୁଲ ରହିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରମାନେ ମନମାନି କରି ଗାଡ଼ି ଚଳାଉଛନ୍ତି, ଫଳରେ ପିଲାଙ୍କ ଆକ୍ସିଡେଣ୍ଟ ହେଉଛି, ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତିକି ଗାଈ ଗୋରୁ ମଧ୍ୟ ଆକ୍ସିଡେଣ୍ଟରେ ମରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମୋ ବସ୍ କର୍ତ୍ତୃପକ୍ଷ କୌଣସି ଆକ୍ସନ ନେବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ଏଥିପାଇଁ ସକାଳୁ ପାତ୍ରପଡ଼ା ରୁଟ୍ ଦେଇ କୌଣସି ବସ୍ ଚାଲୁନାହିଁ। ଏହି ଆନ୍ଦୋଳନରେ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ ଡିପୋରେ ମୋ ବସ୍ ଗୁଡ଼ିକୁ ଅଟକାଇ ରଖିଛନ୍ତି। ସକାଳୁ ଶ୍ରୀକ୍ଷେତ୍ରରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଉନ୍ନୟନ କାର୍ଯ୍ୟରେ କଲେ ସମୀକ୍ଷା। ପୁରୀରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଆଜି ଭୋରରୁ ପୁରୀ ଗସ୍ତ କରି ପ୍ରଥମେ ପରିକଳ୍ପନା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୟସୀମା ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ନିର୍ମାଣକାରୀଙ୍କୁ ସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ଅଧିକାରୀ ବିଭିନ୍ନ ଦ୍ୱାରରେ ଲାଗିବାକୁ ଥିବା ନାମଫଳକ ଓ ଭିନ୍ନ ଭିନ୍ନ ରଙ୍ଗର ସାଇନେଜ୍ ବ୍ୟବସ୍ଥା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ହୁତୁ ହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ଯାନ ସୋରୁମ୍, ପୋଡ଼ିଗଲା 15ଟି ବାଇକ୍। କଟକ ଜୋବ୍ରା ଅଞ୍ଚଳରେ ଥିବା ଏହି ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ସନ୍ଧ୍ୟାର ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ହୁତୁ ହୁତୁ ହୋଇ ଜଳି ଯାଉଥିଲା 15ଟି ଇଲେକ୍ଟ୍ରିକ୍ ଯାନ ପୋଡ଼ି ଯାଇଥିବା ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରିବାକୁ ଚାରିଟି ଅଗ୍ନିଶମ ଗାଡ଼ିରେ ନିୟୋଜିତ ଅଗ୍ନିଶମନ ଉଦ୍ୟମ କରାଯାଇଥିଲା।
କୋଲକାତାରୁ ଓଡ଼ିଶା ଆସୁଥିବା ବସ୍ରେ ଅଗ୍ନିକାଣ୍ଡ, ଜଣେ ମୃତ। ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ ଖଡ଼ଗପୁର ଡେବ୍ରା ମାଧବପୁରଠାରେ ନିଆଁ ଲାଗି ଜଳିଯାଇଛି। ରାତି ପ୍ରାୟ 9:30 ସମୟରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ କିଛି ଯାତ୍ରୀ ବସ୍ରେ ଝରକା କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। 36 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଚୀନ ବିରୁଦ୍ଧରେ ଏକାଠି ହେବେ ଭାରତ ଓ ଆମେରିକା, 2+2 ମନ୍ତ୍ରିସ୍ତରୀୟ ଆଲୋଚନାରେ ସ୍ପଷ୍ଟ। ଚୀନ ବିରୋଧରେ ଏକାଠି ହେବେ ଭାରତ ଓ ଆମେରିକା। 2+2 ମନ୍ତ୍ରିସ୍ତରୀୟ ଆଲୋଚନା କାଳରେ ପ୍ରତିରକ୍ଷା, ହିନ୍ଦ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ଦେଶ। ଉଭୟ ଦେଶର କ୍ଷମତା ନିର୍ମାଣ କ୍ଷେତ୍ର ପାଇଁ ଦୁଇ ଦେଶ ମିଳିତ ଭାବେ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ଓ ଗୁଇନ୍ଦା ସୂଚନା କ୍ଷେତ୍ରରେ ପରସ୍ପର ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଭାରତ ଓ ଆମେରିକାର ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପ୍ରେମିକାଙ୍କୁ ଦୁଷ୍କର୍ମ ପରେ 111 ଥର ଛୁରୀ ମାରି ହତ୍ୟା କରିଥିବା ଅପରାଧୀକୁ ମୁକ୍ତ କରିଦେଲେ ପୁଟିନ। 17 ବର୍ଷ ଜେଲ ଦଣ୍ଡ ପାଇଥିବା ଜଣେ ଜଘନ୍ୟ ଅପରାଧୀକୁ କ୍ଷମା କରିଦେଇଛନ୍ତି ରାଷ୍ଟ୍ରପତି ପୁତିନ। ପୁରସ୍କାର ସ୍ୱରୂପ ତାଙ୍କୁ ଦେଇଛନ୍ତି ଜୀବନଦାନ। ଖାଲି ସେତିକି ନୁହେଁ, ତାର ସମସ୍ତ ଅପରାଧୀକୁ ରେକର୍ଡକୁ ମଧ୍ୟ ସଫା କରିଦେଇଛନ୍ତି। କାରଣ ହେଉଛି ସେ ୟୁକ୍ରେନ ଯୁଦ୍ଧରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନକଲି ସାର୍ଟିଫିକେଟ ଦେଖାଇ ସାଜିଥିଲେ ଶିକ୍ଷକ, ଧରାପଡ଼ି ଜେଲ ଗଲେ ବିଜ୍ଞାନ ଶିକ୍ଷକ। ବନ୍ଧା ହେଲେ ବିଜ୍ଞାନ ଶିକ୍ଷକ। ନକଲି ସାର୍ଟିଫିକେଟ ଦେଇ ଶିକ୍ଷକ ସାଜିଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ। ସନ୍ଦେହ ହେବାରୁ ତାଙ୍କୁ ଡକୁମେଣ୍ଟ ଯାଞ୍ଚ ହୋଇଥିଲା। ପରେ ଜାଣିବାକୁ ମିଳିଲା ଯେ ସେ ଯେଉଁଠୁ ସାର୍ଟିଫିକେଟ ଆଣିଥିଲେ, ସେଠି ପାଠ ପଢ଼ିନାହାନ୍ତି। ଯେଉଁ ୟୁନିଭର୍ସିଟି ନାଁରେ ସେ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ, ସେଠାରେ ଯାଞ୍ଚ ହେବା ପରେ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଥିଲା। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଆଗଲପୁର ବ୍ଲକ ଡୁଡୁକା ପଲ୍ଲୀଶ୍ରୀ ହାଇସ୍କୁଲରେ। ବିଜ୍ଞାନ ଶିକ୍ଷକ ଭକ୍ତଚରଣ ସେଠ, ସେ ଏହି ବିଷୟରେ ପିଲାଙ୍କୁ ପାଠ ପଢ଼ାନ୍ତି। କିନ୍ତୁ ଗୁମର ଫିଟିଗଲା ପରେ ଶେଷରେ ଧରା ପଡ଼ିଛନ୍ତି। ନକଲି ଶିକ୍ଷକଙ୍କୁ ଧରି ଜେଲ ପଠାଯାଇଛି। ଐତିହାସିକ ମୁହୂର୍ତ୍ତ, ଦୀପାବଳି ଅବସରରେ ନ୍ୟୁୟର୍କରେ ସ୍କୁଲ ଛୁଟି ଘୋଷଣା କରାଗଲା। ଭାରତ ପାଇଁ ଏକ ଦୀପାବଳି ଐତିହାସିକ ହେବାକୁ ଯାଉଛି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକାର ନ୍ୟୁୟର୍କରେ ଦୀପାବଳି ଛୁଟି ଘୋଷଣା କରାଯାଇଛି। ସହରର ଥିବା ସବୁ ବିଦ୍ୟାଳୟ ଲାଗି ଦୀପାବଳି ଛୁଟି ଘୋଷଣା କରିଛି ନ୍ୟୁୟର୍କ ପ୍ରଶାସନ। ଆମେରିକାରେ ପ୍ରବାସୀ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ ଦୀର୍ଘ ବର୍ଷର ଦାବିକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ନ୍ୟୁୟର୍କ ମେୟରଙ୍କ କାର୍ଯ୍ୟାଳୟର ଡେପୁଟି କମିଶନର ଦିଲୀପ ଚୌହାନ କହିଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।